ହାଇ, ହ୍ୟାଲୋ, ନମସ୍କାର। ଆର୍ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ welcome. ଆଶା କରୁଛି ଆପଣମାନେ ଭଲ ଥିବେ, ଆମେ ବି ଭଲ ଅଛୁଁ। ତ ସକାଳୁ ସକାଳୁ ମ୍ୟାଡ଼ାମ୍ ଆମକୁ ମୋତେ ଚାଉଳ ନେଇନ, ଯେଉଁ ଚାଉଳ ନେଇକରି ଆସ ବୋଲି କହିଲେ, ତ ନେଇଗଲି ଦୋକାନ ମାଲିକ ଯେମିତି ତଲେ ଥୋଇଦେଲି। ଆଉ ମ୍ୟାଡ଼ାମ୍ ଏଟା ମାନେ ତଲୁ ଟେକୁଛନ୍ ଚାଉଳ ଯେ ଟେକି ନାଇଁ ପାରବାର୍ କି। ଦେଖ କେତେ କଷ୍ଟରେ ଟେକୁଛନ୍। ତ ମ୍ୟାଡ଼ାମ୍ ଦେଖୁନ୍ କେତେ କଷ୍ଟରେ ଟେକଲେ, ଆମର ବଡ଼ି ଅଛେ ଟେକି ପାରିଲି ବୋଲି କହୁଛନ୍। ତାପରେ ଗାଧେଇ ଗୁଧା କରି ଖାଇ ଖୁଆକି ଆମେ ପଲେଇ ଆସିନୁ ଆମର ଟାଉନ୍ ଆଡ଼େ। କାଇଁ ବୋଇଲେ ଆମର ଛୋଟ ମୋଟିଆ କାମ ଟିକେ ଥିଲା। ଦେଖୁନ୍, ଏଟା ମ୍ୟାଡ଼ାମ୍ ମୁଇଁ ଯାଉଛୁ। ତ ଦେଖୁନ୍, ଏଇଟା ଆମର ନବ ଭାଇ ସେଲୁନ୍ ଦୋକାନରେ ପହଞ୍ଚିଗନୁ। କାଇଁ ଥିଲେ ହେଲେ ମୋର ଚୁଟି ଦାଢ଼ି ସେଭିଂ ହେବାର୍ ଲାଗି। ତ ଟିକେ ଆଉ ଜଣେ ଅଛନ୍, ଟିକେ ୱେଟ୍ କର 5 ମିନିଟ୍ ବୋଲି କହିଲେ। ଏଇଟା ମୁଇଁ ଭିଡ଼ିଓ ବନେଇ ଦେଉଛେଁ। ତ ତାପରେ ଦେଖୁନ୍, ଏଇଟା ମୋର୍ ଚୁଟି କଟିଂ କରୁଛେଁ। ପଛଆଡ଼ୁ ତାର ଲୁକ୍ଟା କେନ୍ତା ଦେଖାଯାଉଛି ଦେଖୁନ୍। ତାପରେ ଆମର ଚୁଟି ଦାଢ଼ି କଟିଂ ହେଇସାରିଲା ପରେ ଦେଖୁନ୍, ମୋତେ ଫେସ୍ ୱାଶ୍ କର୍ମା ବୋଲିକି କହିଲେ, ତ ଫେସ୍ ୱାଶ୍ ତ ହଁ କଲି। ଦେଖୁନ୍, କାଁ କାଁ ମୁହଁରେ ଲଗେଇଲେ ଆମର ବଡି ଲୋସନ୍ ବନା। ଦେଖୁନ୍, ମୋର୍ ମୁହଁରେ କେନ୍ତା ଦେଖାଯାଉଛି। ଏଇଟା ଲଗେଇ ସାରିଲା ପରେ ଆମର 5-10 ମିନିଟ୍ ପରେ ମୋର ମୁହଁକୁ ୱାଶ୍ କରିଦେଲି। ତ ଦେଖୁନ୍ କେନ୍ତା ଲୁକ୍ ଦେଖାଗଲା। ତାପରେ ଆମେ ପହଞ୍ଚିଗଲୁ ଆମର ନିଆରା ରାକ୍ଷୀ ସମ୍ଭାରକେ, ଯେନ୍ଟାକି ରାକ୍ଷୀ ରୁଖା 8-10ଟା ଧରିକି କିଣିକିରି ପଲେଇ ଆସିନୁ। ଆସିଲା ବାଟରେ ମ୍ୟାଡ଼ାମ୍ ଆମର ଦହିବରା ଦେଖିକି ଖାଇମି କହିଲେ। ଏନ୍ତା ଏନ୍ତା ଭିଡ଼ିଓ ଆପଣମାନେ ଦେଖବାର୍ ଲାଗି ଆମ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍ ଆର୍ ଆପଣଙ୍କ ଭାଇକେ ସପୋର୍ଟ କରୁନ୍। ରହିଲି, ଜୟ ମା ସମଲେଇ, ଜୟ ମା ଭୈରବୀ, ଜୁହାର, ନମସ୍କାର।